ଦେଖନ୍ତୁ, ଏଇଟା ଗୋଟେ ବିଜେପିର ଚିରାଚରିତ ପ୍ରଥା। ଏଇଟା ଆପଣ ଜାଣିଥିବେ ଯେ ମ୍ୟାନିଫେଷ୍ଟୋରେ ଯେତେବେଳେ ଇଲେକ୍ସନ ଥିଲା, ସେ ମ୍ୟାନିଫେଷ୍ଟୋରେ ରଖିଥିଲେ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। ଆପଣମାନେ କୁହନ୍ତୁ, ମିଳିଲା କି? ନମ୍ବର 2, ସେମାନେ କହିଥିଲେ ଚିଟଫଣ୍ଡ ପଇସା ଫେରସ୍ତ କରିବାକୁ, ମିଳିଲା କି? ତୃତୀୟରେ ସୁଭଦ୍ରା ଯୋଜନା ଆସୁଛି। ସେ କହିଥିଲେ ବର୍ଷକୁ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଖାତାକୁ ଯିବ। କୋଉଭଳି ମହିଳାଙ୍କ ପାଖକୁ ଯାଉଛି? ସେ ବିଜେପି ପ୍ରତ୍ୟେକ ବିଜେପିର ଗ୍ରୁପର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଏ ଯୋଜନା ଥିଲା। ଏବଂ ମହିଳା ବିରୋଧୀ ସରକାର ସବୁବେଳେ ଯୋଜନା, ଏ ଯେଉଁ ଦେଢ଼ ବର୍ଷର ସରକାର ଯୋଜନା ମାନ ମାଳ ମାଳ କରିକିରି କିଛି ଇମ୍ପ୍ଲିମେଣ୍ଟ ହେଉନାହିଁ। ବାଇ ଇଲେକ୍ସନ ପାଇଁ ଆପଣ ଦେଖିପାରିବେ ସାରା ଓଡ଼ିଶାରେ କିଭଳି ଭାବରେ ସେ ହୋର୍ଡିଂ ମାନ ଚାରିଆଡ଼େ ପ୍ରଚାର କରୁଛନ୍ତି। ଇଏ ହେଲା ରଙ୍ଗ ବଦଳା ସରକାର। ଏ ସରକାରର ଆପଣମାନେ ଦେଖିଥିବେ ଯେ ବହୁ ଆଗରୁ ସାରା ଓଡ଼ିଶାରେ ଆଜି ମହିଳାମାନେ କିଭଳି ଭାବରେ ପ୍ରତାରିତ ହେଉଛନ୍ତି। ଆମର ଖୋଦ୍ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, କିନ୍ତୁ ଯେଉଁଭଳି ଭାବରେ ମହିଳାମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଯେଉଁଭଳି ଭାବରେ ମହିଳାମାନେ ଆଜି ରାଜରାସ୍ତାରେ ଆସୁଛନ୍ତି, ବିଭିନ୍ନ ଗଣଧର୍ଷଣରେ ଶିକାର ହେଉଛନ୍ତି, ତା ପ୍ରଶ୍ନ ଆପଣ ସେ ପ୍ରଭାତୀ ପରିଡ଼ା ଯିଏ ଆମ ମହିଳା ଉପମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରନ୍ତୁ। ତେଣୁ ଏଇଟା ଗୋଟେ ବାହାସ୍ଫୋଟ। ଆପଣମାନେ ଦେଖିପାରୁଥିବେ, ହୋର୍ଡିଂ ମାଧ୍ୟମରେ ଭୋଟ ଆସେ ନାହିଁ। ଯାହା ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ, ତା କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେଇଟା ଆଜ୍ଞା ଦେଖନ୍ତୁ। ଏଇଟା ମିଛ ପ୍ରତାରିତ କରିକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଏଭଳି ଭାବରେ ଭୋଟ ହାତେଇବା ଏଇଟା ଭୁଲ।
ଘାସିରାମ ମାଝୀଙ୍କୁ ହରାଇବା ପାଇଁ ଏବଂ କଂଗ୍ରେସକୁ ବଦନାମ କରିବା ପାଇଁ ଟଙ୍କା କାରବାର କରାଯାଉଛି, ଅର୍ଥାତ୍ ଟଙ୍କା ବାଣ୍ଟିବା ନେଇକି ପୋଲିସ ମଧ୍ୟ କଂଗ୍ରେସ ଭବନରେ ପହଞ୍ଚି।
ଦେଖନ୍ତୁ, मैं एक ही बात बोलना चाहती हूँ कि कांग्रेस के पास लक्ष्मी, माँ लक्ष्मी है, उनके पास भले ही पैसा है। ସେଇଭଳି ଭାବରେ ଆପଣ ଦେଖିପାରିବେ, ଯେଉଁଭଳି ଭାବରେ ସେ କହିଥିଲେ କି ଆମର 90 ଲକ୍ଷ ଟଙ୍କା ଇଏ କଂଗ୍ରେସ ପାର୍ଟି ଭକ୍ତ ଦାସଙ୍କ ନାଁରେ କିଭଳି ଭାବରେ, ଆମେ ତା ପାଇଁ ବି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଖୁବ୍ ନିକଟରେ, କିଭଳି ଭାବରେ ଭକ୍ତ ଦାସଙ୍କ ନାଁରେ ଏଇଟା କରାଗଲା। ଗୋଟେ ମିଛ ଫ୍ରେମ୍ କରିକିରି ସେମାନେ ସବୁବେଳେ ଇଲେକ୍ସନ ଏଭଳି କାର୍ଯ୍ୟକାରୀ କରନ୍ତି। ତେଣୁ ସେମାନେ ଜାଣିସାରିଲେଣି ତାଙ୍କର ହାରିବା ସୁନିଶ୍ଚିତ। ତେଣୁ ଲୋକମାନେ ଆପଣ ନୂଆପଡ଼ାବାସୀଙ୍କର ଯେଉଁଭଳି ଭାବରେ ଆମର ମାଝୀ ବାବୁଙ୍କ ପାଇଁ, ଆମର କ୍ୟାଣ୍ଡିଡେଟଙ୍କ ପାଇଁ ଯେଉଁଭଳି ଭାବରେ ଭଲ ପାଇବା ଅଛି, ସେ ତୃଣମୂଳ ସଂଗଠନର ଆଦିବାସୀମାନଙ୍କର ପାଖରେ ରହିଥିବା ନେତା, ସେ ଦୁଃଖ ସୁଖର ସାଥୀ। ତେଣୁ ଆଶା କରୁଛୁ ତାଙ୍କୁ ଲୋକ ନିହାତି ଭାବରେ ବିଜୟ କରିବେ।